ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପୁଷ ପୂର୍ଣ୍ଣିମା। ପୁଷ ପୂର୍ଣ୍ଣିମାରେ ସମସ୍ତେ ଆମର ଓଡ଼ିଆ ସଂସ୍କୃତିରେ ଅଛି, ସମସ୍ତେ ପୋଡ଼ପିଠା କରୁଛନ୍ତି। ତ ଆଜି ଚାରିଆଡ଼େ ତ ସବୁ ପୋଡ଼ପିଠା କରିଥିବେ, ଖାଇଥିବେ ସମସ୍ତେ। ଆମେ ତ ବାହାରେ ଅଛୁ, ଆମର ପୋଡ଼ପିଠା ପାଇଁ ଏଠି ସୁବିଧା ନାହିଁ କିଛି ସେମିତି। ତ ଆମେ ଆଜି କ'ଣ ହେବ ଆଗକୁ ଆମର, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେବ ଆମର କାକରା, ସୁଜି କାକରା ହେବ। ତ ଦେଖନ୍ତୁ, ନଡ଼ିଆ କୋରିକି ରଖାହେଇଛି, ବର୍ତ୍ତମାନ ନଡ଼ିଆ ଭଜା ହେବ। ତା ସାଙ୍ଗରେ ପଡ଼ିବ ଟିକେ ଅଳେଇଚ, ଟିକେ ଗୋଲମରିଚ ପଡ଼ିବ ଗୁଣ୍ଡ ଟିକେ। ତ ଚାଲନ୍ତୁ ଦେଖିବା, ଭଜା ହେବ। ଆମର ଏବେ ନଡ଼ିଆ ଭଜା ଚାଲିଛି କାକରା ପାଇଁ। ଆଉ ପୋଡ଼ପିଠା ତ ଆମେ କରିପାରିଲୁନୁ, ଆସୁନି। ତ ଆଜି ସମସ୍ତେ ପୋଡ଼ପିଠା ଖାଉଛନ୍ତି। ତ କେମିତି ସବୁ ପୋଡ଼ପିଠା କାହାର କେମିତି ସବୁ ଟେଷ୍ଟ ହେଇଛି, ସବୁ କମେଣ୍ଟରେ ଜଣାଇବେ ସବୁ। ଆମେ ଆମର କାକରା ଖାଇବୁ, ବର୍ତ୍ତମାନ ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ ଭଜା ହେଇସାରିଲାଣି। ବର୍ତ୍ତମାନ ଆମର ଜନ୍ତୁଣି ହେବ, କାକରା ଜନ୍ତୁଣି ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ପାଣି ପୁରା ମେଲ୍ଟ ହେଇସାରିଲାଣି। ତାପରେ ଏଥିରେ ପାଣିଟା ଟିକେ ଫୁଟିଲେ ଚିନି ପାଣିଟା, ତାପରେ ସୁଜି ଦେଇକି ୟାକୁ ଇଏ କରିବ। ଦେଖନ୍ତୁ, ସୁଜି ଜନ୍ତୁଣି ବର୍ତ୍ତମାନ ହେଇସାରିଲାଣି। ଇଏ ଥଣ୍ଡା ହେଇସାରିବା ପରେ ୟାକୁ ସବୁ ୟାକୁ ପୁର ଦିଆଯିବ, ଇଏ କରାଯିବ। ବର୍ତ୍ତମାନ ଆମର ସୁଜି ଜନ୍ତୁଣି ହେଇସାରିଲାଣି। ଏପଟେ ନଡ଼ିଆ ପୁର ବି ହେଇସାରିଲାଣି। ତ ଏବେ ବର୍ତ୍ତମାନ ଚାଲିଛି ସବୁ ଦଳା ଦଳି। ଏବେ ସବୁ ଜନ୍ତୁଣିଟା ଦଳା ଚାଲିଛି। ଆହୁରି ଏଥିରେ ବି ଅଛି, ଆହୁରି ଅଧା ଗୋଟେ ଅଧା ଦଳା ଚାଲିଛି। ତାପରେ ଆକୁ ଯେଉଁ ଗୋଲ ଗୋଲ କରାହେବ। ନଡ଼ିଆ କୋର ଜନ୍ତୁଣି ଅଟା ଏଟାରେ କ'ଣ ରଖିବା ପାଇଁ ଆଣିଛ?
ହଁ।
କିନ୍ତୁ ସେ ଆଜି କରୁଛନ୍ତି ଫାର୍ଷ୍ଟ ଟାଇମ୍ କାକରା ଆଜି କରୁଛନ୍ତି, ସେଥିପାଇଁ ଡରି ଡରି କରୁଛନ୍ତି ହେବ କି ନାହିଁ ବୋଲି। କେମିତି ସବୁ ପୁରଟା ଦେଉଛନ୍ତି ଅଛି। ଗୋଟାକୁ ସେ ଅଧଘଣ୍ଟା ଲଗେଇଲେଣି। ଅଧଘଣ୍ଟା ହେଲା ଗୋଟାକୁ କରୁଛ ଭାଇ?
ହଁ, ନା, 5-10 ମିନିଟ୍ ହେଲା।
ଆଉ ଏତିକି ଅଛି, ଆହୁରି ଏତିକି ଅଛି, କେତେବେଳେ କରିବ?
ହଁ, ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଆଉ ହଉନି ମୋ ହାତରେ, କେବେ କରିନି ପରା।
ତ ସାଙ୍ଗମାନେ ଦେଖନ୍ତୁ, ସେ ଗୋଟେ କରିଛନ୍ତି, ମୁଁ ଗୋଟେ କରିଛି। ଏଇଟା ହେଉଛି ମୋର, ଏଇଟା ହେଉଛି ଚାନ୍ଦିନୀଙ୍କର। ତ ସେ ଅଧଘଣ୍ଟାରେ କରିଛନ୍ତି, ମୁଁ ଗୋଟେ 2 ମିନିଟ୍ରେ ଏଇଟା କରିଛି, ହେଲା କି? ତ କେଉଁଟା ସବୁଠୁ ବେଟର୍ ହେଇଛି କହିବେ ସମସ୍ତେ, ହେଲା? କେଉଁଟା ସବୁଠୁ ଭଲ ହେଇଛି?
ମୋଟା ଭଲ ହେଇଛି।
ଦେଖିପାରୁଥିବେ ମୋଟା କେମିତି ବଢ଼ିଆ ଦେଖାଯାଉଛି। ତାଙ୍କର ଏମିତି ଦେଖାଯାଉଛି, କହୁଛନ୍ତି ମୋଟା ଭଲ ହେଇଛି, ହେଲା କି? ତ ମୁଁ କେତେଟା କରୁଛି, ସେ କେତେଟା କରିବେ, ଆପଣମାନଙ୍କୁ ଆଗକୁ ଦେଖାଉଛି, ତାପରେ ଜଣାପଡ଼ିବ।
ଦେଖନ୍ତୁ ନା, କେମିତି ପିଠା କେମିତି ଘଡ଼ୁଛନ୍ତି, ମାନେ ହାତରେ ଖଡ଼ା ସିଝିବାକୁ ନାହିଁ, ଆହୁରି ମୋତେ କହୁଛନ୍ତି ତମର ପିଠା ହଉନି।
ନଡ଼ିଆ ଇଆଡ଼ୁ ଇଆଡ଼ୁ ନଡ଼ିଆ ବାହାରି ପଡ଼ିଲାଣି ଆଉ।
ଆହୁରି କହୁଛନ୍ତି ତମର ହଉନି। ବୋଲେ ତାଙ୍କର କେମିତି ଦେଖନ୍ତୁ, କେମିତି ନଡ଼ିଆ କେମିତି ପୁର ଦେଇଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ଆହୁରି ସୁଜିକି ତାକୁ ଚକଡ଼ା ହେଉଛି। ଆରେ ତଳେ କଣ ପକଉଛ ଖାଲି?
ପଡ଼ିଯାଉଛି ଆଉ କ'ଣ?
ଆଉ ଏଗୁଡ଼ା ଗଲେ ସବୁ ଘଡ଼ା ହେଇଯାଇଛି।
ତଳେ ପଡ଼ୁଛି, ମୁଁ ଉଠେଇନି।
ଦେଖନ୍ତୁ ତାকে କେମିତି କାକରା ପିଠା କେମିତି ଘଡ଼ିଛନ୍ତି, ମାନେ ହାତରେ ଖଡ଼ା ସିଝୁନି, ମାନେ ତାଙ୍କର ଟେମ୍ପର ଯାଉନି।
ଖଡ଼ା ମୁଁ ଖାଉନି।
ଦେଖନ୍ତୁ, ସେଇ କାକରା ପିଠା ଘଡ଼ିଛନ୍ତି ଯିଏ ଜନ୍ତୁଣି, ତାଙ୍କର କେମିତି ନଡ଼ିଆ କେମିତି ବାହାରକୁ ବାହାରିକିରି ଅଛି। ଆଉ ମୁଁ ଏ ଯାକ କରିଛି, ପୁରା ସାଇଜ୍ ହେଇଛି। ଏବେ ତାକେ ଚକୁଡ଼ୁଛନ୍ତି।
ହଁ, ହେଲା ଟିକେ। ଆରେ, ସୁଜି ଚକୁଡୁଛ। ହଁ, ହବ, ଚଳିବ। ଯୋଉଟା ବି ହେଲେ ଗୋଟେ ହେଲେ ହବ। ସେ ଦଳା କଣ ଆଉ ଗୋଟେ ହବ। ହେଲାନି କି?
ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଆଉ ଟିକେ ଟିକେ ଗରମ ହେବ, ତାପରେ ପିଠାଟା ଛଣା ହେବ ଫାଷ୍ଟ। ତ ଦେଖିବା ଛାଣିବା ପରେ। ଦେଖନ୍ତୁ, ଏ କାକରାର ମୂଳ ନିୟମ, ଫାଷ୍ଟ ଛୋଟ ଛୋଟ ତିନିଟା ଗୁଳା ଛଣା ହେଉଛି। ଏସବୁ ତିନିଟା କାହିଁକି ଛଣା ହେଉଛି ସବୁ କହିବେ। ମୁଁ ବି ଜାଣିନି, ଛଣା ହେଉଛି ଦେଖିଥିଲି ତ ମୁଁ ବି ଛାଣି ଦେଉଛି ଫାଷ୍ଟ।
ନାଇଁ, ଏ ଯାକ ତା ମହାପ୍ରଭୁ ଖାଇବେ।
ମହାପ୍ରଭୁ ଦା ପାଇଁ ଏତେ ଛୋଟ ଛୋଟ, ଆମେ ଖାଇବା ପାଇଁ ଏତେ ବଡ଼ ବଡ଼ କରାହେଉଛି। ଦେଖିପାରୁଥିବେ।
ମାନେ ପୁରା ତେଲୁଣି ବସ ବସ ଏମିତି କରାହଉଛି, ଗୁଳା ଗୁଳା କରିକି ତିନିଟା ଛାଣା ହଉଛି।
ତେଲ ତାତିନି ଆହୁରି ଭଲରେ, ଟିକେ ଟିକେ ତାତିଗଲାଣି।
ହଁ, ତାତିଗଲାଣି, ଦେଖୁନ।
ତ ବର୍ତ୍ତମାନ ପିଠା ଛଣା ଚାଲିଛି। ଫୁଟୁଛି ପୁରା, ପୁରା ତେଲ ଗରମ ଅଛି ପୁରା, ଗୋଟେ ଜୋରରେ ପୁରା ଫୁଟୁଛି। ଏଇଟା ହେଉଛି ଫାଷ୍ଟ। ସବୁ ରଖାହେଇଛି, ସେ ଆହୁରି ତାଙ୍କର ଚଲେଇଛନ୍ତି ଆହୁରି। ଆଉ ଏତେ ସାରା ଅଛି କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ତ ଦୁଇଥର ପିଠା ବାହାରି ସାରିଲାଣି ତେଲରୁ, ଆହୁରି ଚାଲିଛି। କେମିତି ଟିକେ ହେଇସାରିଲାଣି ବର୍ତ୍ତମାନ। ତାଙ୍କର ଆହୁରି ଚାଲିଛି ଏପଟେ ପ୍ରୋସେସିଂ। ବର୍ତ୍ତମାନ ମୋର ତ ସାଙ୍ଗମାନେ, ମୁଁ ତ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଯିବି ଭାରି। ତ ସାଙ୍ଗମାନେ, ତାଙ୍କେ ତ ତାଙ୍କର ପିଠା କର ଚଲେଇଛନ୍ତି, ଆମର ତ ଡ୍ୟୁଟିର ଟାଇମ୍ ହେଇସାରିଲାଣି। ପିଠା ବି ଚାଲିଛି ଏପଟେ, ଦୁଇଟା ଅଛି, ମୁଁ ପୁରା ନେଇଯାଉଛି। ତ ରହୁଛି।